ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ନାନୀ ଘର ଯିବି ବୋଲି ତ ଭାବିଲି। ନାନୀ ଘର ଫୋନ୍ କରିଥିଲା ଆସେ ବୋଲି। ତାପରେ ମୁଁ ଭାବିଲି କ'ଣ ନେଇକି ଯିବି। ତାପରେ ନାନୀ କହିଲା ଯେ ଟିକେ ଶାଗ ଫାଗ ଧରିକି ଆସିବୁ। ତାପରେ ଦେଖନ୍ତୁ, ଏବେ ମୁଁ ବୋଇତାଳୁ ଡାଇରେ ଅଛି। ତ ବୋଇତାଳୁ ଶାଗ ନେବା ପାଇଁ ଆସିଛୁ। ଏଇଭଳିଆ ଦେଖନ୍ତୁ, ଏଇ ବୋଇତାଳୁ ଶାଗ ନେଇକି ଯିବି ଏବେ। ଫୁଲ ଶାଗ ଅଛି ଦେଖନ୍ତୁ ଏଇଟା। ତ ଆମେ ସୁନ୍ଦରବନ ସାଙ୍ଗରେ ଆସିଛୁ। ଦେଖିପାରୁଥିବେ, ସିଏ ଗୋଟେ ବ୍ୟାଗ୍ ବୋଇଛି, ନବୀନ ବ୍ୟାଗ୍। ଦେଖନ୍ତୁ, ଏଇ ଶାଗ, ବୋଇତାଳୁ ଶାଗ ଆମେ ବର୍ତ୍ତମାନ ଭାଙ୍ଗିଛୁ ଏତିକି। ତ ଆପଣ ବ୍ୟାଗ୍ ଧରିକି ଆସିଛୁ, ଏଇଟା ନେଇକି ଯିବୁ। ଶାଗ ଏତିକି ତୋଳିଛୁ, ତ ଆହୁରି ଛିଣ୍ଡେଇବୁ ଏବେ ଶାଗ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ଏବେ ତୋଳୁଛୁ, ପୁଣି ସେଇ ଛିଣ୍ଡଉଛୁ। ତ ଏଇଭଳିଆ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଶାଗ ଖାଇଲେ ପୁରା ଭିଟାମିନ୍ ଅଛି, ଭଲ ଲାଗିବ। ତ ଏଇଭଳିଆ ଦେଖନ୍ତୁ, ଏଇଟା ଯେଉଁ ଆମର କ'ଣ କହିଲେ, ଏଇଟା ଡଙ୍କଟା ତାର ଯାଇଛି, ଏଇଟା ଅଗଟା ସେପଟ ରହିଲା। ଏଇଠୁ ଆଉ ଥରେ ଯେଉଁଟା କଞ୍ଚେଇଛି ଦେଖନ୍ତୁ, ଆଉ ଥରେ କଞ୍ଚେଇଛି, ସେଇଟା ହେଲା ପୁରା ଟେଷ୍ଟ ଲାଗିବ। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଛିଣ୍ଡଉଛୁ, ବୋଇତାଳୁ ଲାଇରେ ଅଛୁ। ତ ଦେଖିବା, ଆପଣମାନଙ୍କୁ ଦେଖେଇବି କେତେ ଛିଣ୍ଡଉଛୁ, କେତେ ଛିଣ୍ଡେଇ ସାରିଲେ ଫୁଲ ଅଛି କେତେ, ସେଇଟା ଆମେ ଛିଣ୍ଡେଇକି ନେଇକି ଯିବୁ, ଆପଣମାନଙ୍କୁ ଦେଖେଇବି। ତ ଏବେ ବେଶୀ ଛିଣ୍ଡେଇନୁ, ଏତିକି ଭଳିଆ ଛିଣ୍ଡେଇଛୁ, ଦୁଇ ମୁଠା ଭଳିଆ। ତ ଅଧିକ ଛିଣ୍ଡେଇଲେ ଦେଖିବା, ଆପଣମାନଙ୍କୁ ଦେଖେଇବି। ମୁଁ ଅଧିକ ଟିକେ ନେଇକି ଯିବି ବୋଲି ଭାବୁଛି। ଚାଲନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଛିଣ୍ଡଉଛୁ, କ'ଣ କରୁଛୁ ସେଇଟା। ଇଏ ଏଇଠୁ ଗୋଟେ କାଙ୍କଡ଼ ତୋଳି ଦେଇଛି ବାଡ଼ିରୁ, ପାଇଛି। ଏଇଠୁ ବାଡ଼ିରେ ଗୋଟେ ହେଇଥିଲା ଯେ କାଙ୍କଡ଼ ତୋଳି ଦେଇଛି, ଦେଖନ୍ତୁ, ଦେଖାଉଛି। ଚାଲନ୍ତୁ, ଆମେ ଛିଣ୍ଡେଇ ସାରିଲା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମେ ଏତିକି ହିଁ ତୋଳିଲୁ ଏଇଟା, ଆଉ ବ୍ୟାଗ୍ରେ ଇଏ ଦେଖନ୍ତୁ, ଏଇଟା ପୁରେଇଛୁ। ତ ଫୁଲ ଆମର ଏତିକି ହିଁ ତୋଳା ହେଇଛି, ଅଧିକ ନୁହଁ, ଏତିକି ହିଁ। ଆମେ ଏଇନା ପଳେଇବୁ, ଇଏ ସ୍କୁଲ ଯିବ ଏଇନା, ତାର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଏବେ ଏଇଟା ଯେତେବେଳେ ଆମର ଏ ଫୁଲ ଗୁଡ଼ା କି ଏ ଶାଗ ଗୁଡ଼ା ତୋଳା କରିବେନି ଫାଷ୍ଟ ଯେତେବେଳେ ହେବ, ଏଇଟା ଯେତେବେଳେ ଆମର ଡାଇରେ ବୋଇତାଳୁ ସରି ଆସିବ, ଥରେ ତୋଳା ହେବ, ଆଉ ଥରେ ତୋଳା ହେବ, ଦୁଇଥର ଯେତେବେଳେ ତୋଳା ହେଇସାରିବ, ତାପରେ ଯାଇ ଏଇ ବୋଇତାଳୁ ଶାଗ ଗୁଡ଼ା ଭାଙ୍ଗି ଦେବେ, ଛିଣ୍ଡେଇ ଦେବେ, ଫୁଲ ଗୁଡ଼ା ଛିଣ୍ଡେଇ ଦେବେ, ନହେଲେ ଛିଣ୍ଡେଇ ଦେବେନି। କ'ଣ କି ଗଛ ନହେଲେ ଦୁର୍ବଳ ହେଇଯିବ, ସେଇଟା ପାଇଁ। ତାପରେ ବି ଏଇ ଯେଉଁ କଞ୍ଚଉଛି, ଯେତେବେଳେ ବୋଇତାଳୁ ଗୁଡ଼ା ସରି ଆସିବ, ତାପରେ ଯାଇ ଏଇଟା କଞ୍ଚେଇବ, ନହେଲେ କଞ୍ଚେଇବନି। ସେଇଟା ପାଇଁ ଏଇଟା ଏବେ ଖାଇବାଟା ହିଁ ଭଲ। ଆଉ ତା ପୂର୍ବରୁ ଖାଇଥିଲେ ଏତେ ଇଏ ନୁହଁ, ତାପରେ ଲୋକ ବି ଏତେ ଛିଣ୍ଡେଇତେ ଦେବେନି। ତ ଦେଖିପାରୁଥିବେ ଆପଣମାନେ, ଏତିକିରେ ଆମ ଭିଡ଼ିଓ ଶେଷ କରୁଛୁ। ନମସ୍କାର।